ଘରେ ତ ବହୁତ ଅସୁବିଧା, କାହିଁକିନା ବାପା ନାହାନ୍ତି। ବାପା 5 ବର୍ଷ ହେଲାଣି ଡେଥ୍ କରିଗଲେ।
ହଁ
ମା ଏକଲାରେ ମାନେ ଆମ ତିନି ଭାଇ ଭଉଣୀଙ୍କୁ ବହୁତ କଷ୍ଟରେ ପଢ଼ଉଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ସେଥିପାଇଁ ସମସ୍ତଙ୍କ ଲୋକମାନଙ୍କର କାମ, ତାଙ୍କୁ ସାହାଯ୍ୟ କରିବା ସହିତ ବି ଲୋକମାନଙ୍କୁ ବି ମୁଁ ସାହାଯ୍ୟ କରେ, ଆଉ ତା ସହିତ ବି ଟ୍ୟୁସନ୍ ବି କରେ।
ହଁ ହୁଁ ହୁଁ।
ବେଶ ପୋଷାକରେ ନାହିଁ ରାଜନୀତିର ଗନ୍ଧ, ଚାଲି ଚଳଣି ପୁରା ସାଧାସିଧା। ତଥାପି ସେ ସ୍ୱପ୍ନ ଦେଖିଛନ୍ତି ବସ୍ତି ବାସିନ୍ଦାଙ୍କ ଦୁଃଖ ଦୂର କରିବେ। ଭୋକ ଉପବାସରେ ସେ ଯେମିତି ଦିନ କାଟିଛନ୍ତି, ସେମିତି ପରିସ୍ଥିତି କାହାର ନ ଆସୁ। କଥା ଛଳରେ କୁହନ୍ତି, ଜଣେ ଗରିବ ହିଁ ଅନ୍ୟ ଜଣେ ଗରିବର ଦୁଃଖ ବୁଝିପାରେ। ମନରେ ଦମ୍ଭ, ଯେତେ ଝଡ଼ଝଞ୍ଜା ଆସିଲେ ବି ସେ ଲୋକମାନଙ୍କ ସେବା କରିବେ। ଜଣେ ନବନିର୍ବାଚିତ ପ୍ରାର୍ଥିନୀଙ୍କ ମୁହଁରୁ ଏଭଳି କିଛି ପ୍ରତିଶ୍ରୁତି ଶୁଣିବାକୁ ମିଳିଛି, କାହିଁକି ନା ସେ ଅନୁଭବ କରିଛନ୍ତି ବସ୍ତି ବାସିନ୍ଦାଙ୍କ କଷଣ। ଏ ହେଉଛନ୍ତି କଟକ 49 ନମ୍ବର ୱାର୍ଡର ବିଜେତା ପ୍ରାର୍ଥିନୀ ଦମୟନ୍ତୀ ମାଝୀ। ରେଭେନ୍ସା କଲେଜର ଏମ୍କମ୍ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷର ଛାତ୍ରୀ। ବସ୍ତି ବାସିନ୍ଦାଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ।
ମୁଁ ଏବେ ଏମକମ୍ କରୁଛି ରେଭେନ୍ସା ୟୁନିଭର୍ସିଟିରେ।
ହଁ
ଯଦି ମୋତେ ସୁଯୋଗ ଦିଆଯାଏ, ଆପଣ ତ ଦେଖୁଛନ୍ତି ମୁଁ ଆମର ଏଇ ବାଲିସାହି ବସ୍ତିରେ ଏଇ ଜାଗାରେ ରହୁଛି, ଯଦି ମୋତେ ଏଇ ଡେପୁଟି ମେୟର ପାଇଁ ସୁଯୋଗ ଦିଆଯାଏ, ମାନେ ଲୋକଙ୍କ ସେବା କରିବାରେ ତ ବହୁତ ଖୁସି ହେବି।
ହୁଁ
ଆଉ ମୁଁ ଏଇ ବିଜୟର ଶ୍ରେୟ ମୁଁ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ଆଉ ଆମର ଯେଉଁ ବିଧାୟକ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କୁ ଦେବି ଶ୍ରେୟଟା। ଆଉ ଆମର ପୁରା ଯଦି ସୌଭିକ ବିଶ୍ୱାଳ ଆମର ଯେଉଁ ଅଛନ୍ତି, ତାଙ୍କୁ ବି ଦେବି ଶ୍ରେୟ।
ନିର୍ବାଚନରେ ଜିତିଲେ ସତ, କିନ୍ତୁ ଆଖି ସାମ୍ନାରେ ଅନେକ ବାଟ। ପରିବାର କହିଲେ ଭାଇ ଭଉଣୀ 3 ଜଣ ଆଉ ମା। ଜଗତପୁର ବାଲି ବସ୍ତିରେ ଏକ ଝୁମ୍ପୁରି ଘରେ ହିଁ ତାଙ୍କର ସମ୍ବଳ। ପୁରା ସାଧାରଣ ଜୀବନ। ଏ ହେଉଛି ଦମୟନ୍ତୀଙ୍କ ଘର। ଯେତେବେଳେ ନିର୍ବାଚନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେତେବେଳେ ଦମୟନ୍ତୀଙ୍କ ଉପରେ ବିଶ୍ୱାସ କରି ଲୋକେ ତାଙ୍କୁ ଗାଦିରେ ବସାଇଛନ୍ତି। ସେ ଜଣେ ଗରିବ ଝିଅ ସତ, ହେଲେ ବସ୍ତି ବାସିନ୍ଦାଙ୍କ ପାଇଁ ଦେଖିଛନ୍ତି ଅନେକ ସ୍ୱପ୍ନ। ବାପା ଚାଲିଯିବା ପରେ ଏତେ ବଡ଼ ଦୁନିଆରେ ଚାରି ପ୍ରାଣୀ କୁଟୁମ୍ବ ପୋଷିବା କେତେ କଷ୍ଟକର, ଯିଏ ଅଙ୍ଗେ ଲିଭାଇଛି ସେ ଜାଣିଛି। ଏଇ ଝାଟିମାଟି କୁଡ଼ିଆ ହିଁ ତାଙ୍କ ପାଇଁ ସ୍ୱର୍ଗପୁର। ଦମୟନ୍ତୀଙ୍କ ଖୁସିରେ ବି ମା ସାରା ମାଝୀ ବେଶ ଖୁସି ଅଛନ୍ତି।
ଏମିତି ରହିକି ବି ତ ମୁଁ ଲୋକମାନଙ୍କୁ ସେବା କରୁଥିଲି, କିନ୍ତୁ ରାଜନୀତିକୁ ଆସିଲି କାହିଁକିନା ରାଜନୀତିରେ ରହିଲେ ମୁଁ ଆହୁରି ବହୁତ ଲୋକଙ୍କୁ ବହୁତ ପ୍ରକାର ସେବା କରିପାରିବି, ସେଇଥିପାଇଁ ମୁଁ ରାଜନୀତିକୁ ଆସିଲି। ରାଜନୀତିରେ ଆସିଲି ମାନେ ମୁଁ ଏବେ 100% ଚାହିଁବି ଲୋକଙ୍କର ସେବା କରିବା ପାଇଁ।
ତ ରାଜନୀତିରେ ଏ ନିର୍ବାଚନ କେମିତି ଜିତିଲ? ନିର୍ବାଚନରେ ପଇସା ଖର୍ଚ୍ଚ କରିଛ? ଲୋକ ପଇସା ତ ସବୁଆଡେ ପଇସା ଖର୍ଚ୍ଚ ହଉଛି, ଲୋକ ମଦ ଖର୍ଚ୍ଚ ହଉଛି, ଏଗୁଡା ସବୁ ହେଇଛି ନା ନାଇଁ?
ନା, ସେମିତି କିଛି ଖର୍ଚ୍ଚ ହେଇନି। ଲୋକମାନଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଭଲ ପାଇବା, ସେଇଟା ହିଁ ମୋତେ ମାନେ ଆଗକୁ ବଢ଼େଇଛି ଆଉ ଜିତେଇଛି ସେଇଟା ହିଁ।
ଜିତେଇଲା ଆଜି।
ଲେବର କାମ କରୁକିନି ଛୁଆ ତିନିଟାକୁ ପାଠ ପଢ଼େଇଲି, ମଣିଷ କଲି।
ହଁ
ଏବେ ଆଉ ଇଏ କରୁ କାଉନସିଲରେ ଠିଆ ହେଲାନି ଆଉ ଜିତିଲା।
ହଁ, ଜିତିଲା।
ସମସ୍ତଙ୍କର ବହୁତ ଖୁସି ଲାଗିଲା ମୋତେ, ବହୁତ ଖୁସି ଲାଗିଲା।
କେତେ ଖୁସି ମା, କେତେ ଖୁସି? ହଁ
ଆଉ ଅବିକା ଆମେ ଯେମିତି କଷ୍ଟ କରିଥିଲୁ, ସମସ୍ତେ ସେମିତି କଷ୍ଟ କରୁଛନ୍ତି।
ହଁ
ଆଉ ଝିଅ ସମସ୍ତଙ୍କର ସେବା କରିବ, ସବୁ ଭଲ ମନ୍ଦ ଦେଖିବ, ସବୁ କରିବ।
ହଁ ହଁ ହଁ
ବହୁତ କଷ୍ଟ କରିଛି, ଏତେ କଷ୍ଟ କରିଛି ମାନେ ସୀମା ବାହାର।
ହଁ
ତିନିଟା ଛୁଆକୁ କଲେଜରେ ପଢ଼େଇଲା ବେଳେ କେତେ ପଇସା ଖର୍ଚ୍ଚ ହେଉଛି, କେତେ କ'ଣ ନାହିଁ।
ହଁ ହଁ।
ଇଆଡ଼େ ଡ୍ରେସ୍ ପତ୍ର, ଇଆଡ଼େ ତେଲ ସାବୁନ, ବହି ପତ୍ର ସବୁ କିଣାକିଣି, ଇଆଡ଼େ ଯିବା ଆସିବା ଗାଡ଼ି ଖର୍ଚ୍ଚ, ଏକୁଟିଆ ବହୁତ ପରିଶ୍ରମ କରିଛି। ହଁ, କରିପାରିବ, ସେବା କରିପାରିବ।
ଲୋକଙ୍କର କାମ କରିପାରିବ?
ହଁ, କାମ କରିବ, ସବୁ କରିବ।
ରାଜନୀତି ଚକ୍ରବ୍ୟୁହ ଭିତରୁ ବାହାରି ଦମୟନ୍ତୀ ବସ୍ତି ବାସିନ୍ଦାଙ୍କ ସ୍ୱପ୍ନ ପୂରଣ କରିବେ ତ, ନା ରାଜନୀତିର ଅଙ୍କା ବଙ୍କା ରାସ୍ତାରେ ପଥ ହୁଡ଼ିଯିବେ? ଦମୟନ୍ତୀ କ'ଣ କରିବେ ସେ ତ ସମୟ କହିବ। ହେଲେ ଜଣେ ପାଠୁଆ ଝିଅ ରାଜନୀତି ମଇଦାନକୁ ଓହ୍ଲାଇଛି ଲୋକଙ୍କ ସେବା ପାଇଁ, ସେଥିପାଇଁ ସମସ୍ତେ ତାକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।